ଆଜି କର୍ପୋରେସନରେ ବିଶେଷ କରି ଡ୍ରେନେଜ୍ ସମସ୍ୟା ଏବଂ ଡେଭଲପମେଣ୍ଟାଲ କାମ ଯେଉଁଗୁଡ଼ିକ ଚାଲିଛି, ସେଗୁଡ଼ିକ ଉପରେ ଆଲୋଚନା ହେଇଛି। ଆଉ ଏବେ ଲଞ୍ଚ ବ୍ରେକ୍ ଅଛି। ପୁଣି ଲଞ୍ଚ ବ୍ରେକ୍ ପରେ ଆମର ପ୍ରପୋଜାଲ ଗୁଡ଼ିକ ରହିବ। କ୍ୱେଶ୍ଚନ୍ ଆନ୍ସରରେ ବହୁତ କ୍ୱେଶ୍ଚନ୍ ରିଲେଟେଡ୍ ଟୁ ଡ୍ରେନେଜ୍ ରହିଲା, ଯେଉଁଠି ୱାଟର ଲଗିଂ ରହୁଛି ସେଗୁଡ଼ିକ ରହିଲା, କାହିଁକି ଡିଲେ ହେଇଛି କାମ, ସେଗୁଡ଼ିକ ଉପରେ ମଧ୍ୟ ଆଲୋଚନା କରାଗଲା। କାରଣ ମଝିରେ MCC ମଧ୍ୟ ଥିଲା, ଡିଲେ ହେଇଛି, ଆଉ ସେଇ ବିଷୟରେ ମଧ୍ୟ ଆଲୋଚନା କରାଗଲା। ତେଣୁ ବହୁତ ସୁନ୍ଦର ଆଲୋଚନା ହେଇଛି। ଆଉ ଲଞ୍ଚ ଆୱାର ପରେ ଆମର ଯେଉଁ ପ୍ରପୋଜାଲ ଗୁଡ଼ିକ ରହିଛି ପାସ୍ କରିବା ପାଇଁ, ସେଗୁଡ଼ିକ ଆଲୋଚନା କରାଯିବ। କିଛି ଲୋକ ବେଶୀ ଟିକେ ପାଟିଗୋଳ କରୁଥିଲେ, ତେଣୁ ସେ ଯାଇଛନ୍ତି। ସେ ଲଞ୍ଚ ଆୱାର ପରେ ସମସ୍ତେ ଜଏନ୍ କଲେ ଆମର ପ୍ରପୋଜାଲଟା ଆରମ୍ଭ ହେବ। ପ୍ରପୋଜାଲ, ବହୁତ ପ୍ରପୋଜାଲ ରହିଛି, ଯେମିତିକି ଆମେ ଡ୍ରେନ୍ର ସ୍ଲାବ୍ ସବୁ ପଡ଼ିବ, ଯେଉଁ 27 କିଲୋମିଟର ଆମେ ଆ ଭିତରେ ଆଇଡେଣ୍ଟିଫାଏ କରୁଛୁ, ଯେଉଁଥିରେ କି ସ୍ଲାବ୍ ନାହିଁ, ଖଣ୍ଡେ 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 କେଉଁଠି ରହିଛି, ସେଗୁଡ଼ିକ ପାସ୍ ହେବ। ତା ଛଡ଼ା ସାନିଟେସନରେ ଆମେ ଯାଉଛୁ, ଟେଣ୍ଡର ତାଙ୍କର ପୂରଣ ହେଇଯାଇଛି, ଆମେ ଟେଣ୍ଡରକୁ ଯାଉଛୁ, ସେଇଟା ମଧ୍ୟ ପାସ୍ ହେବ। ଆହୁରି ବହୁତ ଜିନିଷ ରହିଛି ଯେଉଁଗୁଡ଼ିକ ପାସ୍ ହେବ, ଯେଉଁ ଇସ୍ୟୁ ଗୁଡ଼ିକ ରିଲେଟେଡ୍ ଟୁ ଭୁବନେଶ୍ୱର ଡେଭଲପମେଣ୍ଟ, ସେଗୁଡ଼ିକ ସବୁ ପାସ୍ ହେବ। ତ ସେମାନେ ବହୁତ ଜୋରରେ ପାଟି କଲେ, ସେଇଥିପାଇଁ ସେମାନେ ଉଠିକି ପଳେଇ ଯାଇଛନ୍ତି। ସେଟା ହେବା କଥା ନୁହେଁ, କାରଣ ଏଠି କର୍ପୋରେସନ ଭୁବନେଶ୍ୱର ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ। ଏଠି ଜଣେ ଲୋକ କହିବ ଆଉ କେହି କହିବେନି, ଏମିତି ନୁହେଁ। ଏଟାକୁ ସେମାନେ ଡିସିପ୍ଲିନ୍ ୱେରେ ନେବା କଥା। ଯେହେତୁ ଇନଡିସିପ୍ଲିନ୍ କଲେ, ସେଥିପାଇଁ ସେ ଯାଇଛନ୍ତି। ଏନି ହାଉ ସବୁ ଜିନିଷ ଠିକ୍ ଅଛି, କିଛି ଅସୁବିଧା ନାହିଁ। ନାଇଁ, ଯେଉଁମାନେ ପାଟି କଲେ ସେମାନେ ବିଶୃଙ୍ଖଳା କଲେ। ତେଣୁ କେହି ବିଶୃଙ୍ଖଳିତ ନୁହନ୍ତି। ଆମର ସବୁ କର୍ପୋରେଟର ବହୁତ ଭଲ ଭାବରେ ଡିସ୍କସନ୍ କରନ୍ତି, କିନ୍ତୁ ଜଣେ ବେଶୀ କ୍ୱେଶ୍ଚନ୍ ଯେତେବେଳେ ପଚାରିଦେବେ, ଆଉ ଜଣେ ମଧ୍ୟ ଟାଇମ୍ ପାଇବା ଦରକାର। ତେଣୁ ଟାଇମ୍ ଯଦି ନ ପାଇବ, ତା ମନ ଟିକେ ଅସନ୍ତୋଷ ହେବ। ତେଣୁ ଆମେ ପ୍ରପୋଜାଲ ସବୁ ରହିଛି, ଏବେ ଆସିବେ ସମସ୍ତେ, ଆସିଲା ପରେ ଡିସ୍କସନ୍ କରାଯିବ।
ନା, ସମ୍ପୂର୍ଣ୍ଣ ସଫଳ ହେଲା ବୋଲି ମୁଁ କହିବି ନାହିଁ, ଯେହେତୁ ଏଇଟା ପ୍ରଥମ ମିଟିଂ ଥିଲା। ଡ୍ରେନେଜ୍ ସମସ୍ୟା ଉପରେ ବିଶେଷ ଭାବରେ ମୁଁ ମୋ ଅଭିଭାଷଣ କହିବି, ଏକ୍ଜାକ୍ଟ ଡିସ୍କସନ୍ ନୁହଁ। ସେଥିରେ ପ୍ରପୋଜାଲ୍ ଦେଇଛି। ତା ଦେହରେ ମଧ୍ୟ ମୋତେ ଲାଗୁନି ସବୁ 67 ଟା କର୍ପୋରେଟର ବା ସମସ୍ତ କର୍ପୋରେଟର ପାଇଁ ଯେଉଁମାନେ ଉପସ୍ଥିତ ଥିଲେ ସେ କଥାକୁ ସମର୍ଥନ କରିଛନ୍ତି। କାହିଁକି ମୁଁ ଏ କଥା କହୁଛି? ଡ୍ରେନେଜ୍ ସମସ୍ୟା ଏଭଳି ଏକ ସମସ୍ୟା, ଏଣ୍ଟାୟାର ଭୁବନେଶ୍ୱରକୁ ଗୋଟେ ସମସ୍ୟା ହେଇକି ଠିଆ ହେଇଛି। ଆମ ସମସ୍ତଙ୍କ ମିଳିତ ସହଯୋଗରେ ମୁଁ ମେୟରକୁ ମଧ୍ୟ ଅନୁରୋଧ କରିଛି, କମିଶନରକୁ ମଧ୍ୟ କହିଛି, ଡେପୁଟି କମିଶନର ଯେଉଁମାନେ ସମସ୍ତେ ଥିଲେ, ଏଇଟା ଗୋଟେ ମିଳିତ ଯୁଦ୍ଧ। ତେଣୁ ଭୁବନେଶ୍ୱରର ଡ୍ରେନେଜ୍ ସମସ୍ୟା ସାଙ୍ଗେ ଆମେ ଆଲୋଚନା କରିଛୁ। କହିବିନି ତାଇ ସମ୍ପୂର୍ଣ୍ଣ, କାହିଁକି ସମ୍ପୂର୍ଣ୍ଣ ସଫଳ ହେଲାନି। ଏଠି କନସର୍ନ ଅଲଗା ଡିପାର୍ଟମେଣ୍ଟର ଅଫିସରମାନେ ମଧ୍ୟ ନଥିଲେ। ମ୍ୟୁନିସିପାଲିଟି କେବଳ ସକ୍ଷମ ନୁହଁ ଏଣ୍ଟାୟାର ଭୁବନେଶ୍ୱର ଡ୍ରେନେଜ୍ ସମସ୍ୟାକୁ ସମାଧାନ କରିବ। କାରଣ
ବିଭାଗ ଭିତରେ ସମନ୍ୱୟର ଅଭାବ।
ମୁଁ ସେ କଥା ଦୋହରାଉଛି, ମୁଁ ମଧ୍ୟ ସେ କଥା ଅନୁଭବ କରୁଛି। ମୁଁ R&B division ଅଛି, ଡ୍ରେନେଜ୍ ଡିଭିଜନ ଅଛି, NH ଅଛି, ସମସ୍ତଙ୍କ ମିଳିତ ସମନ୍ୱୟରେ ଏଇଟା ଭୁବନେଶ୍ୱର ସମସ୍ୟା, କେବଳ ମ୍ୟୁନିସିପାଲିଟିର ସମସ୍ୟା ନୁହଁ। ମୁଁ ଚାହୁଁଛି ୟା ପରେ ରିଭ୍ୟୁ କରିକି ଚାରିଟା ଯାକ ଡିପାର୍ଟମେଣ୍ଟକୁ ବସେଇ କିଭଳି ଭାବରେ ଭୁବନେଶ୍ୱର ଯେଉଁ ଡ୍ରେନେଜ୍ ସମସ୍ୟା ଅଛି ବା ପାଣି ପାଇଁ ଭୁବନେଶ୍ୱରବାସୀ ହଇରାଣ ହେଉଛନ୍ତି, ସେ କଥାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ମୁଁ ତ ଷ୍ଟେଜ୍ ଉପରେ ଥିଲି, ମଞ୍ଚ ଉପରେ ଥିଲି। କୌଣସି ମୁଁ ମଧ୍ୟ, ମୁଁ କାହିଁକି, ତିନି ଜଣ ଯାକ ବିଧାୟକ କହିଛନ୍ତି, ଏଠି ଦଳ ମତ ନିର୍ବିଶେଷରେ ଭୁବନେଶ୍ୱର ଡେଭଲପମେଣ୍ଟ ଆଗ, କୌଣସି ବାଛ ବିଚାର ରହିବ ନାହିଁ, ନା ମେୟରଙ୍କ ତରଫରୁ ନା ବିଧାୟକମାନଙ୍କ ତରଫରୁ। ଆମେ ଅଫିସରମାନଙ୍କୁ ମଧ୍ୟ ସେଇ କଥା କହିଛୁ। ଆମେ ହେଉଛୁ ଭୁବନେଶ୍ୱରର କର୍ପୋରେଟର, ଆମେ କୌଣସି ଦଳର କର୍ପୋରେଟର ଚିହ୍ନରେ ଜିତି ଥାଇପାରୁ। ଯେତେବେଳେ ଏ ହଲ୍କୁ ଆସୁଛେ, କମିଶନ ବା ବିଏମ୍ସିର ମିଟିଂକି ଆସୁଛେ, ଆମେ ହେଉଛେ କର୍ପୋରେଟର, ଭୁବନେଶ୍ୱରକୁ ଡେଭଲପ୍ କରିବା। ମୁଁ ସେମିତି ବିଧାୟକ, ମୁଁ କୌଣସି ଦଳୀୟ ଚିହ୍ନରେ ଜିତି ଥାଇପାରେ, ମୁଁ କିନ୍ତୁ ସମସ୍ତଙ୍କର ଏକାମ୍ର ନିର୍ବାଚନ ମଣ୍ଡଳୀର 2,63,000 ଲୋକଙ୍କର ବିଧାୟକ। ମୁଁ କୌଣସି କେବଳ ଭାରତୀୟ ଜନତା ପାର୍ଟିର ଲୋକଙ୍କର ବିଧାୟକ ନୁହଁ। ସେ ମନୋବୃତ୍ତି ରହିବା ଦରକାର। ମୁଁ ଭାବୁଛି ଗୋଟେ ସୁସ୍ଥ ବାତାବରଣ ରାଜନୀତି ମନ ଭିତରେ କ'ଣ ଥାଇପାରେ, ମୁଁ ସେ ଭିତରକୁ ଯିବାକୁ ଚାହୁଁନାହିଁ। ମୁଁ କହୁଛି ଗୋଟେ ସୁସ୍ଥ ରାଜନୀତିର ସୁସ୍ଥ ବାତାବରଣ ପାଇଁ ଆମ ସମସ୍ତଙ୍କୁ ଏକତ୍ରିତ ହେବାର ସମୟ ଆସିଛି। ଯେଉଁ କଥା ବାରମ୍ବାର ମୁଁ ସେ କଥା କହିଛି, ଯେଉଁ କଥା ଆମ ପ୍ରଧାନମନ୍ତ୍ରୀ କହିଛନ୍ତି, ସବକା ସାଥ ସବକା ବିକାଶ, ସେ କଥାକୁ ଆମେ ସମସ୍ତଙ୍କ ପାଖରେ ଲାଗୁ କରିବା ଏବଂ ସମସ୍ତଙ୍କୁ ସେ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ସମସ୍ତଙ୍କୁ ସାଙ୍ଗରେ ନେବା, କାହାକୁ ଗୋଟିଏ ଛାଡ଼ିବା ନାହିଁ। ମୁଁ ତ ଚାହୁଁଛି 67 ଯାକ କର୍ପୋରେଟରଙ୍କୁ ସାଙ୍ଗରେ ନେଇକି କାମ ହେବ। ଏବଂ ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ନୂଆ ଦିଗ୍ଦର୍ଶନ ଗୋଟେ ଓଡ଼ିଶା ପାଇଁ ବା ଭୁବନେଶ୍ୱର ପାଇଁ ନୂଆ ଶକ୍ତି ଆଗକୁ ଆସୁଛି, ତେଣୁ ସେ କଥାକୁ ମିଳିତ ଭାବରେ ସମସ୍ତେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହେବାର ସମୟ ଆସିଛି ଏବଂ ଭୁବନେଶ୍ୱରକୁ ଆଗକୁ ନେବା ପାଇଁ ସୁଯୋଗ ଆସିଛି।
ବିଏମ୍ସିର ମୁଖ୍ୟ ହେଉଛନ୍ତି ମେୟର। ଏଠି ତାଙ୍କର ବିଜେଡ଼ିର ତିନି ତିନିଟା କର୍ପୋରେଟର, ବିଜେ ସରି, ତିନି ତିନିଟା ଏମ୍ଏଲ୍ଏ ଆଉ ବିଜେପିର ଗୋଟେ ଏମ୍ଏଲ୍ଏ। ଏଠି 67ରୁ 57 ବିଜେଡ଼ି କର୍ପୋରେଟର, ମାତ୍ର 10 ଜଣ ବିଜେପି କର୍ପୋରେଟର। ଯଦି ମେୟରଙ୍କ ଅଧ୍ୟକ୍ଷତାରେ ମିଟିଂଟେ ହେଉଛି ଆଉ ସେଠି ଯଦି ବିଜେଡ଼ି କର୍ପୋରେଟର ମାନେ କହୁଛନ୍ତି ଯେ ବିଜେପିରେ କର୍ପୋରେଟରମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଉଛି ବା ସେମାନଙ୍କ କଥା ଅଧିକ ଶୁଣାଯାଉଛି, ତାହେଲେ ଏଇଟା ଗୋଟେ ହାସ୍ୟାସ୍ପଦ କଥା। ନିଶ୍ଚିନ୍ତ ଭାବରେ ଏଠି ମେୟର ମହୋଦୟଙ୍କୁ ମାନେ ଅପମାନ ହେଇଛି, ତାଙ୍କୁ ଅସମ୍ମାନ ହେଇଛି। ନାଇଁ, ଶୁଣନ୍ତୁ, କର୍ପୋରେଟର ମାନେ ମାସକର ଗୋଟାଏ ଦିନ ଅପେକ୍ଷା କରିଥାନ୍ତି ତାଙ୍କର ସମସ୍ୟାକୁ। ଏଇଟା ଅଯଥା କଥା ନୁହେଁ। ନିଶ୍ଚିନ୍ତ ତାଙ୍କ ୱାର୍ଡ଼ର ପ୍ରୋବ୍ଲେମ୍ ନେଇକି ଆସନ୍ତି। ଗୋଟେ ଆମର କର୍ପୋରେସନର ଗୋଟେ ସମୟ ଲିମିଟ୍ ନଥାଏ। ତେଣୁକରି ମେୟର ମହୋଦୟଙ୍କୁ ଅନୁରୋଧ, ସେ ସବୁ କର୍ପୋରେଟରମାନଙ୍କର ଯେତେଟା ବି ପ୍ରଶ୍ନ ଅଛି, ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଟିକେ ଇଏ କରନ୍ତୁ, ଧରନ୍ତୁ, ସମୟ ବ୍ୟବହାର କରନ୍ତୁ।